ମାସ ଶେଷ ମାନେ ବିଜୁଳି ବିଲ୍ର ଟେନସନ୍। ଆଉ ଏତେ ପରିମାଣରେ ବିଜୁଳି ବିଲ୍ ଆସୁଛି, ମୁଣ୍ଡ ପୁରା ବୁଲେଇ ଯାଉଛି। କିଏ ଭାବୁଛି କିଭଳି ଭାବରେ ବିଜୁଳି ବିଲ୍ଟି କମିବ? ସେଇ ବିଜୁଳି ବିଲ୍ କମାଇବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅଛି, ଯେମିତିକି ପିଏମ୍ ସୂର୍ଯ୍ୟ ଯୋଜନା, ମୁକ୍ତ ବିଜୁଳି ଆପଣମାନେ ପାଇପାରିବେ।
ଘର ମୁଫ୍ତ ବିଜଲି
ବର୍ତ୍ତମାନ ଆମେ ଅଛୁ ଅମିତ ସାର୍ଙ୍କ ଘରେ, ଯିଏକି ଆମ ଓଡ଼ିଶା ପାଇଁ, ଆମ ଭାରତ ପାଇଁ ଗର୍ବ। ଅନେକ ସମୟରେ 2013, 2020 ଏବଂ ଅନେକ ମସିହାରେ ଅନେକ ସ୍ଥିତିରେ ଆମ ପାଇଁ ଗର୍ବ ଆଣିଛନ୍ତି। ବହୁତ ଦଶନ୍ଧି ପରେ ଓଡ଼ିଶାକୁ ଆସିଥିଲା ବ୍ରୋଞ୍ଜ ପଦକ, ଯାହା ପାଇଁ ଆମ ଓଡ଼ିଶା, ଆମ ଭାରତ ବହୁତ ଗର୍ବ ଆଣିଥିଲା। ସେହି ବ୍ୟକ୍ତିଙ୍କ ସହିତ କଥା ହେବା, ଯିଏ ନିଜ ପରିବେଶକୁ ସ୍ୱଚ୍ଛ ସହିତ ଆମର ବେଟର ଫ୍ୟୁଚର ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ସାର୍ଙ୍କୁ ପ୍ରଥମେ ସ୍ୱାଗତ କରିବି। Sir, welcome.
Thank you.
ଆପଣଙ୍କୁ ଏଇ ଯୋଜନା ବିଷୟରେ କେମିତି ଜଣା ପଡ଼ିଥିଲା ଏବଂ ଆପଣ କାହିଁକି ଭାବିଥିଲେ କି ଆପଣଙ୍କ ଘରେ ସୋଲାର ସିଷ୍ଟମଟା ଇନଷ୍ଟଲ ହେଉ ଏବଂ ଆପଣ ସେଥିରୁ ବିଜୁଳି ପାଇପାରିବେ?
ସୋଲାର ବିଷୟରେ ମୁଁ ଆଗରୁ ଜାଣିଥିଲି। ମୋ ସାଙ୍ଗସାଥି ସହିତ ବି କଥା ହେଇଥିଲି ଏଇ ବିଷୟରେ ଆଉ ମୋତେ ଆଇଡ଼ିଆ ବି ଦେଇଥିଲେ, ତାଙ୍କ ଘରେ ବି ଲଗେଇଛନ୍ତି। ତ ମୁଁ ସେଇ ହିସାବରେ ଯେତେବେଳେ ମୁଁ ଘର କରିବି, ସେତେବେଳେ ମୁଁ ସୋଲାର ସିଷ୍ଟମ୍ ଲଗାଇବି। କ'ଣ କି ଆଜିକାଲି ଡେଟ୍ରେ ମାନେ ବିଲ୍ ଏମିତି ଆସୁଛି, ମାନେ ବହୁତ ଅଧିକ। ଆପଣ 2500ରୁ ନେଇକି 3000 ମାନେ ମାସକୁ ଦେବା ପଡ଼ୁଛି। ତ ଗୋଟେ ସଲ୍ୟୁସନ୍ ଏଇଟା କି ଯେଉଁ ପିଏମ୍ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା ମୋଦି ସରକାର ଆରମ୍ଭ କରିଛନ୍ତି, ସେଇ ଜିନିଷଟା ମୁଁ ଦେଖିଥିଲି ଆଉ ସେଇ ହିସାବରେ ମୁଁ ଆଉ ସେଥିରେ ସବସିଡ଼ି ମିଳୁଛି। ତ ଗୋଟେ ଭଲ ଗୋଟେ ଜିନିଷ ଅଛି, ତ ଗୋଟେ ଏଇ ଅପରଚୁନିଟି ଅଛି, ଆମେ ଏଇଟା ୟୁଜ୍ କରୁ ଆଉ ଆମ ପରିବେଶଟା ସୁନ୍ଦର ରହିବ, ଏଇ ଚିନ୍ତାଧାରାରେ ମୁଁ ଗୋଟେ ଲଗେଇଛି।
ସାର୍, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ଡିଏନ୍ଏସ୍ କମ୍ପାନୀ ବିଷୟରେ କେମିତି ଜାଣିଲେ? ଆପଣଙ୍କୁ କେମିତି ଆଇଡିଆ ଆସିଲା?
ପ୍ରଥମେ ମୁଁ TPCODL କୁ ଅଫିସକୁ ମୁଁ ଫୋନ୍ କରିଥିଲି ଆଉ ସେଇଠି ପଚାରିକି ବୁଝିଥିଲି ଏ ସୋଲାର ସିଷ୍ଟମ ବିଷୟରେ ଆଉ ସେଇଠୁ ମୋତେ ଲିଷ୍ଟ ଦେଇଥିଲେ। ସେ ଲିଷ୍ଟରୁ ମୁଁ ସବୁ ଚେକ୍ ଚାକ୍ କଲି ଆଉ ସେ ଯେତେ ବି ଦେଇଥିଲେ, ସେଇ ହିସାବରେ ମୁଁ ସାଙ୍ଗମାନଙ୍କୁ ପଚାରିଥିଲି ଆଉ ସେଇ ହିସାବରେ ମୁଁ ଚୁଜ୍ କଲି ଡିଏନ୍ଏସ୍ କର୍ପୋରେଟକୁ। ଆଉ ରିଭ୍ୟୁ ଦେଖିଲି ତାଙ୍କର କେମିତି କାମ ହେଇଛି, ସାଙ୍ଗମାନଙ୍କୁ ବି ପଚାରିଥିଲି ଓ ଭଲ ପ୍ରିଫରେନ୍ସ ଆସିଲା ମୋତେ ଆଉ ମୁଁ କନଫିଡେନ୍ସ ହେଲି ଆଉ ଡିଏନ୍ଏସ୍ କର୍ପୋରେଟକୁ ଚୁଜ୍ କରିବା କହିଲି।
ଆପଣ ଯେମିତି ପ୍ରେଫରେନ୍ସ ପାଇଥିଲେ, ଡିଏନ୍ଏସ୍ କର୍ପୋରେଟ୍ ସେମିତି ଆପଣଙ୍କୁ କାମ ଡେଲିଭର କରିଛି। ଆପଣ ସେଇ ଇନଷ୍ଟଲେସନରେ ପୁରା ଖୁସି ଅଛନ୍ତି ନା ନାହିଁ?
ହଁ, ବହୁତ ଖୁସି ଅଛି। କ'ଣ କି ଆମର କଥାବାର୍ତ୍ତା ଯେମିତି ହେଇଥିଲା, ସେମିତି ହିଁ କାମ କରିକି ଦେଇଛନ୍ତି। ଯେତେବେଳେ ଆମ କଥାବାର୍ତ୍ତା ହେଲେ, ୱାନ୍ ୱିକ୍ରେ ହିଁ ଇନଷ୍ଟଲ୍ କରିଦେଲେ। ଆଉ ପ୍ରଥମେ ମିଟରର ଆମର ବିଲ୍ ମାଗିଲେ ଆଉ ମିଟରର ଯାହା ବି ଯେଉଁ ଥିଲା, 2 କିଲୋ ୱାଟ୍ ଥିଲା, ସେଇ ହିସାବରେ ମୁଁ କହିଲି କି ଟିକେ ଅପଗ୍ରେଡ଼ କରିଦିଅ। ସାଙ୍ଗେ ସାଙ୍ଗେ ମାନେ ୱାନ୍ ଡେରେ ଅପଗ୍ରେଡ଼ କରିଦେଲେ ଆଉ ସେଇଟା ସମାଧାନ ହେଇଗଲା। ସେଇଟା ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ମୁଁ ସବୁବେଳେ ବାହାରେ ରହୁଛି, ଖେଲୁଛି, ମୋତେ ଅଫିସକୁ ମାନେ ଯିବା ପାଇଁ ସମୟ ନାହିଁ। ସେଇ ସମୟଟା ଡିଏନ୍ଏସ୍ କର୍ପୋରେଟ୍ ମାନେ ଜଲ୍ଦି ସେ କାମ କରିଦେଲା, ସେଥିପାଇଁ ମୁଁ ମାନେ ଖୁସି ହେଇଗଲି। ଆଉ ତାପରେ କଥା ଦେଇଥିଲେ, କଥା ରଖିଲେ ସାର୍।
ଇନଷ୍ଟଲେସନର ପୁରା ପ୍ରୋସେସ ସାର୍ ଆପଣଙ୍କର କେତେ ସମୟ ନେଇଥିଲା? ଯେତିକି ସମୟ ଆପଣଙ୍କୁ ଡେଡଲାଇନ୍ ଦେଇଥିଲେ, ସେ ଡେଡଲାଇନରେ କମ୍ପ୍ଲିଟ୍ ହେଇଥିଲା କି ନାହିଁ?
ଯେଉଁ ହିସାବରେ ଆମେ କଥାବାର୍ତ୍ତା ହେଇଥିଲୁ, ସେଇ ହିସାବରେ ଇନଷ୍ଟଲ୍ କରିକି ଦେଇଛନ୍ତି ସବୁ ଜିନିଷଟା। ମିନିମମ୍ ଆମେ 15 ଦିନ ଭିତରେ କମ୍ପ୍ଲିଟ୍ କରିକି ଦେଲେ। ଆଉ ଫାର୍ଷ୍ଟ କାମ ହେଲା load enhance, plant installation, document, net metering କା ଏ 15 ଦିନ ଭିତରେ ହିଁ କମ୍ପ୍ଲିଟ୍ କରିକି ଦେଇଛନ୍ତି।
ଡିଏନ୍ଏସ୍ କର୍ପୋରେଟ୍ ଆପଣଙ୍କର ଇନଷ୍ଟଲେସନ କଲା ପରେ ଆପଣଙ୍କୁ ପୁରା ପ୍ରୋସେସ କେମିତି ଲାଗିଲା ଆଉ ଏଇ ପ୍ରୋସେସରେ ସବୁଠୁ ବେଷ୍ଟ ପାର୍ଟ କ'ଣ ଥିଲା?
ଯେତେବେଳେ ଇନଷ୍ଟଲ୍ କରିଲେ, ସବୁ ଜିନିଷ ନେଇକି ଯେଉଁଟା କହିଥିଲେ, କ'ଣ କ'ଣ ଜିନିଷ ଲାଗିବ, ସେ ସିଷ୍ଟମରେ କହିଥିଲେ, ସେଇ ସିଷ୍ଟମରେ ହିଁ ଲଗେଇକି ଇନଷ୍ଟଲ୍ କଲେ। ସେଇଟା ମାନେ ବହୁତ ଖୁସି ଲାଗିଲା। ଆଉ ଯେତେବେଳେ ଇନଷ୍ଟଲ୍ କରୁଥିଲେ, ସେତେବେଳେ ବର୍ଷା ବି ହେଉଥିଲା ଆଉ ସାର୍ କଥା ଦେଇଥିଲେ, ବର୍ଷା ହଉ ଯେଉଁଟା ବି, କାମ ଆଜି ସାରିବା କଥା ସାରିବା କଥା କହିଲେ ଆଉ ସାର୍ ସନ୍ଧ୍ୟା ଯାଏ କମ୍ପ୍ଲିଟ୍ କରିକି ଦେଲେ ମୋତେ। ସେଇଟା ମୋତେ ମାନେ ବେଷ୍ଟ ଲାଗିଲା। କ'ଣ କି ବର୍ଷା ଆସୁଛି କହିକି ମାନେ ଟିକେ କାମ ବନ୍ଦ କରିଦିଅନ୍ତୁ, ସେ ଜିନିଷଟା ହାର୍ଡ଼ୱାର୍କିଂ ଅଛି।
ମୁଁ ସେଇଟା ଦେଖିଲି, ବେଷ୍ଟ ସେଇଟା ଲାଗିଲା। ଆଉ ଯେତେ ବି ୱାରିଂ ସିଷ୍ଟମ କରିଛନ୍ତି, ତାଙ୍କର ଯୋଉ ଯୋଉଠି ଜିନିଷ ଲାଗିବା କଥା ସେଇ ହିସାବରେ ପୁରା ଲଗେଇଛନ୍ତି। ତ ଏଇଟା ବେଷ୍ଟ ଲାଗୁଛି।
ବର୍ତ୍ତମାନ ଆମେ ଅଛୁ ଛାତ ଉପରେ, ଯେଉଁଠାରେ ସୋଲାର ପ୍ୟାନେଲ ସ୍ଥାପନ କରାଯାଇଛି। ସାର୍ଙ୍କ ସହିତ କଥା ହେବା ଏବଂ ଜାଣିବା, ଯେତେବେଳେ ସୋଲାର ପ୍ୟାନେଲ ସ୍ଥାପନ କରାଗଲା ସେତେବେଳେ ପୁରା ପ୍ରୋସେସ କେମିତି ଥିଲା ଏବଂ କେତେ ହ୍ୟାଜଲ ଫ୍ରି ଥିଲା, କିଛି ପ୍ରୋବ୍ଲେମ ହେଇଥିଲା କି ନାହିଁ, ସେ ବିଷୟରେ ଜାଣି ବୁଝିବା। ବର୍ତ୍ତମାନ ସାର୍ଙ୍କୁ ମୁଁ ସ୍ୱାଗତ କରିବି ମୋ ସହିତ କଥା ହେବା ପାଇଁ। ଅମିତ ସାର୍ଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ସୋଲାର ପ୍ୟାନେଲଟା ଆମର ସ୍ଥାପନ କରାଯାଉଥିଲା ସେତେବେଳେ ଆପଣ କିଛି ପ୍ରୋବ୍ଲେମ ହେଇଥିଲା ୟା ଫିର ଯେମିତି ଆପଣ ଭାବିଥିଲେ ସେମିତି ସ୍ଥାପନ କରାଯାଇଥିଲା?
ନାଇଁ, ମୁଁ ଯେମିତି ଭାବିଥିଲି ସେମିତି ହିଁ ଏଇଟା ମାନେ ସେଟଅପ୍ କରିଛନ୍ତି। ମାନେ ୱେଦର ଦେଖିକି କୋଉ ସାଇଡରେ ଫେସିଂ ହଉଛି, କେମିତି ହଉଛି, ସେଇ ହିସାବରେ ଆସିକି ଭିଜିଟ୍ କରିଲେ ପ୍ରଥମ, ତାପରେ ଏଇଟା ମାନେ ସେଟଅପ୍ ହେଇଛି, ମାନେ ବହୁତ ବଢିଆ ହେଇଛି।
ଆଚ୍ଛା, ଆପଣ ଯେମିତି ଏକ୍ସପେକ୍ଟ କରୁଥିଲେ କି ଏଇଟା ସ୍ଥାପନ ହେଲା ପରେ ଆପଣଙ୍କର ବିଦ୍ୟୁତ ଯେତିକି ବିଲ୍ ଆସୁଛି କିଛି ଚେଞ୍ଜେସ୍ ଆସିବ କି କଣ, ସେତିକି କିଛି ଚେଞ୍ଜେସ୍ ଆପଣ ଦେଖିପାରୁଛନ୍ତି ସ୍ଥାପନ ହେଲା ପରଠୁ?
ହଁ, ନିଶ୍ଚୟ ଏଇଟା ଚେଞ୍ଜେସ୍ ହଉଛି। କଣ କି ମୁଁ ବହୁତ ପୂର୍ବରୁ ମୁଁ ଜାଣିଥିଲି କି ଆମର ପିଏମ ସୂର୍ଯ୍ୟ ଏ ଯୋଜନାଟା, ଯୋଉଟା କି ମୁଁ ଟିକେ ରିସର୍ଚ୍ଚ କରିଥିଲି ଏ ବିଷୟରେ କେମିତି ଏଇଟା ହୁଏ। ଆଉ ଯେତେବେଳେ ଲଗାଗଲା ତାପରେ ବିଲ୍ ଆଗରୁ ଆମର 2500 ଉପରକୁ ଆସୁଥିଲା, ଏବେ ମାନେ ବହୁତ କମ ହେଇଗଲାଣି। କଣ କି ଏ ସୋଲାର ଯେତେବେଳେ ଲଗେଇଛି ସେତେବେଳେ ବିଲ୍ ଏବେ ମାନେ ବହୁତ କମ, ମାନେ 90% ଧରି ଦିଅନ୍ତୁ।
କମି ଯାଇଛି।
ଆଉ
ସାର୍, ୱାନ୍ ଲାଷ୍ଟ କ୍ୱେଶ୍ଚିନ୍, ଗୋଟେ ଶେଷ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି। କ୍ୱାଲିଟି ଅଫ ଇମ୍ପ୍ଲିମେଣ୍ଟେସନ କେମିତି ଅଛି? ଯୋଉ ପରିମାଣରେ ଆପଣଙ୍କୁ କହିଥିଲେ, ଯୋଉ କ୍ୱାଲିଟିର ପ୍ରଡକ୍ଟ ୟୁଜ୍ କରିବେ, ସେମିତି ୟୁଜ୍ ହେଇଛି କି ନାହିଁ, ଆପଣ କଣ କହିବାକୁ ଚାହିଁବେ ଆପଣ?
ଯେତେବେଳେ ଆମ ସହିତ କଥାବାର୍ତ୍ତା ହଉଥିଲୁ ସୂର୍ଯ୍ୟ ସାର୍ ସହିତ, ଆଉ ସେଇ ହିସାବରେ ଯୋଉ କହିଥିଲେ କଣ କଣ ଜିନିଷ ଲାଗିବ, କୋଉ ୱେର ଲାଗିବ, କଣ କେମିତି ଜିଆଇ ପାଇପ୍ ଲାଗିବ ନା କଣ ଲାଗିବ, ସବୁ ବ୍ରିଫ କରିକି ଦେଇଥିଲେ, ଗୋଟେ ଲିଷ୍ଟ ଦେଇଥିଲେ। ସେଇ ହିସାବରେ କାମଟା ହେଇଛି, ପରଫେକ୍ଟଲି କାମ ଅଛି। କୋଉଠି ବି ନାହିଁ କି ଏମିତି ଗୋଟେ ମାନେ ଖରାପ କାମ ହେଇନି। ମାନେ ୱାରିଂ ରୁ ନେଇକି ଏଇ ଯୋଉ ସେଟଅପ୍ ଆପଣ ଦେଖୁଛନ୍ତି, ପୁରା ଏଇଠୁ ନେଇକି ପୁରା ଆର୍ଥିଂ ଯାଏ, ମାନେ କିଛି କମ୍ପ୍ରମାଇଜ ନାହିଁ, ମାନେ ପୁରା ଏକ ନମ୍ବର କାମ ଅଛି। ଯୋଉଟା କି ୱାରିଂ ହେଲା, ଯୋଉ ଗ୍ରାଉଣ୍ଡ ଫ୍ଲୋର ଯୋଉଟା ବି ସେଟଅପ୍ ଅଛି ତାଙ୍କର, ଯେମିତି କରିବା କଥା ପୁରା ପରଫେକ୍ଟଲି ହେଇଛି।
ପରଫେକ୍ଟଲି ସବୁ ଜିନିଷ
ମାନେ କିଛି ମାନେ ଏଥିରେ କହିବାରେ ନାହିଁ, ନମ୍ବର 1।
Okay, nice. ଯେତେ ପ୍ରୋସେସ ଚାଲିଲା ଇନଷ୍ଟଲେସନ ଠୁ ନେଇକି ଏପର୍ଯ୍ୟନ୍ତ ଆପଣଙ୍କର ପ୍ରୋସେସ, ଡିଏନଏସ୍ କର୍ପୋରେଟ କେତେ ଆପଣଙ୍କୁ ହେଲ୍ପଫୁଲ କରିଛି ଆଉ ପୁରା ପ୍ରୋସେସ ରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି? 10ରୁ ଆପଣଙ୍କୁ ମାର୍କ ଦବାର ଅଛି ଡିଏନଏସ୍ କର୍ପୋରେଟ କୁ।
ଡିଏନଏସ୍ କର୍ପୋରେଟକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଥମେ, କଣ କି ଏତେ ଭଲ ମାନେ ରିଲେସନଟା ହେଲା। ପ୍ରଥମେ ସୂର୍ୟା ଭାଇ ଆସିକି ଯୋଉ ପ୍ରଥମରେ ଭିଜିଟ୍ କରିକି ଆମ ତାଙ୍କ ସହିତ କଥାବାର୍ତ୍ତା ହେଲୁ, ଯୋଉ ତାଙ୍କୁ ଆଇଡିଆଟା ଯେମିତି ଆମକୁ କହିଲେ, ତାଙ୍କୁ କଥା ବି ଆମେ ଶୁଣିଲୁ କି କେମିତି ହବ, କଣ ହବ, ସେ ହିସାବରେ ସବୁ ଜିନିଷ ବ୍ରିଫ କଲେ। ତାପରେ ହିଁ ଆମେ ସାର୍ଙ୍କୁ କହିଲୁ, ଓକେ, ଆପଣ ଲଗାନ୍ତୁ। ତ ମୁଁ ଆଉଟ୍ ଅଫ୍ 10ରୁ ଦେବି, ମୁଁ 10 ହିଁ ଦେବି।
ଓ ନାଇସ୍।
ମାନେ ବହୁତ ଭଲ ସେଟଅପ୍ କରିଛନ୍ତି। ମାନେ ମୁଁ ତ ଏମିତି ଦେଖିନି ଆଉ କୋଉ ଜାଗାରେ ଏମିତି ସେଟଅପ୍ଟା। ମୁଁ ମାନେ ଯୋଉଟା ମୁଁ ଭାବୁଥିଲି ସେମିତି ହିଁ ସେଟଅପ୍ ହେଇଛି ଆଉ ବହୁତ ଖୁସି ଲାଗୁଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଡିଏନଏସ୍ କର୍ପୋରେଟକୁ।
ଆଚ୍ଛା, ଯଦି ମୁଁ ପଚାରିବି, ଆପଣ ଇନ୍ ଫ୍ୟୁଚର ଆପଣଙ୍କ ସାଙ୍ଗସାଥି, ଫ୍ରେଣ୍ଡସ୍ କାହାକୁ ରେଫର କରିବେ, ଯଦି ଚାନ୍ସ ମିଳେ, ଆପଣଙ୍କୁ କିଛି ମୌକା ମିଳିଲା, ଆପଣ ରେଫରେନ୍ସ ଦେବାକୁ ଚାହିଁବେ, ତାଙ୍କୁ ସଜେଷ୍ଟ କରିବାକୁ ଚାହିଁବେ, ତ ଆପଣ ଡିଏନଏସ୍ କର୍ପୋରେଟକୁ ସଜେଷ୍ଟ କରିବେ?
ହଁ, ନିଶ୍ଚୟ କରିବୁ। କଣ କି ମାନେ ମୁଁ ରହିକି ହିଁ ଇନଷ୍ଟଲ ସବୁ ହେଇଛି, ସବୁ ପ୍ରକାରର ମୁଁ ରହିକି ଏଠି କାମ ହେଇଛି। ତ ମୁଁ ନିଜକୁ ଦେଖିଛି, ମାନେ ଏଇଠି ରହିକି ଦେଖିଛି ସେ ଜିନିଷଟା। ମୁଁ ନିଶ୍ଚୟ ରିଫରେନ୍ସ ମାନେ ଦେବି, ଡିଏନଏସ୍ କର୍ପୋରେଟକୁ ଦେବି। ଯେତେ ବି ମୋ ସାଙ୍ଗସାଥି ଅଛନ୍ତି, ଏବେ ବି ମୋତେ ପଚାରନ୍ତି, ଏବେ ମୋ ଘର ଆସନ୍ତି ଭିଜିଟ୍ କରିବା ପାଇଁ, ହେଲେ ଦେଖନ୍ତି ଏ କିଏ ଲଗେଇଛନ୍ତି କହନ୍ତି। ହେଲେ ମୁଁ ଡିଏନଏସ୍ କର୍ପୋରେଟକୁ କହେ କି ମାନେ ଏତେ ଶୀଘ୍ର ଲଗେଇଲେ, ଏତେ ଫାଷ୍ଟ କାମ ହେଲା, ମାନେ କହିହବନି ତା ବିଷୟରେ।
ନାଇସ୍, thank you. ଆପଣମାନେ ଜାଣିଲେ ଡିଏନଏସ୍ କର୍ପୋରେଟ ସହିତ ଏତେ ସୁନ୍ଦର ଭାବରେ ଇନଷ୍ଟଲେସନ ଏବଂ ଫାଇଦା। ଆପଣ ବି ଇନଷ୍ଟଲ କରନ୍ତୁ ଆଉ ତାର ପୁରା ପ୍ରଫିଟ୍ ଉଠାନ୍ତୁ। ସାର୍, ଆର ସବସିଡି କେମିତି ଆପଣଙ୍କୁ ମିଳୁଛି ଆଉ ସବସିଡିର ଯୋଉ ପ୍ରୋସିଜର, ଯୋଉ ସିଷ୍ଟମ ଥିଲା, କେତେ ଇଜି ଥିଲା ଆପଣଙ୍କ ପାଇଁ?
ମତେ 3 ୱିକ୍ସରେ ସବସିଡି ଗୋଟେ ମିଳିଲା ଫାର୍ଷ୍ଟଟା, ସେକେଣ୍ଡଟା ହେଉଛି 4 ୱିକ୍ସରେ ମିଳିଲା। ତ ଯୋଉ ପ୍ରକାର ଥିଲା ସେଇ ହିସାବରେ ମତେ କହିଥିଲେ, ସେଇ ହିସାବରେ ମତେ ମିଳିଛି।
ଆଉ ପୁରା ପ୍ରୋସିଜର କେମିତି ଇଜି ଥିଲା ଆପଣଙ୍କ ପାଇଁ?
ଯାହା ବି ସବୁ ସବସିଡି ବିଷୟରେ ପ୍ରୋସେସିଂ କରିଛନ୍ତି।
ଡିଏନ୍ଏସ୍ କର୍ପୋରେଟ୍ କରିଛନ୍ତି, ପେପର ୱାର୍କ ହଉ ୟା ସବସିଡ଼ି ହଉ, ଡିଏନ୍ଏସ୍ କର୍ପୋରେଟ୍ କରିଛନ୍ତି, ବହୁତ ଭଲ କରିଛନ୍ତି ଆଉ ମୋତେ ଖୁସି ଲାଗିଲା।
ସାର୍, ଆପଣ ପୁରା ୟଙ୍ଗ ମାସକୁ ଏବଂ ପୁରା ଏଣ୍ଟାୟାର ସବୁ ଲୋକଙ୍କୁ, ଯେତିକି ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ଆପଣ ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, କ'ଣ ମେସେଜ ଦେବେ, ଇନଷ୍ଟଲେସନ କରିବା ପାଇଁ କହିବେ କି ପ୍ରୋସେସଟା କେତେ ଇଜି କି କ'ଣ, ଆପଣ ତାଙ୍କୁ କିଛି ବାର୍ତ୍ତା ଦେବେ?
ହଁ, ମୁଁ ପ୍ରଥମେ ସମସ୍ତଙ୍କୁ ମେସେଜ ଦେଉଛି, ଆପଣ ସୋଲାର ଲଗାନ୍ତୁ ନିଜ ନିଜ ଘରେ। ଏଇଟା ବହୁତ ଭଲ ଜିନିଷଟା। ଆଉ ଆଜିକା ଡେଟ୍ରେ ଆମର ଯେଉଁ ଚାଲିଛି ବିଜୁଳି କୋଇଲାରେ ଚାଲୁଛି, ଏଇଟା ଆମେ କମ୍ କରିବା ପାଇଁ ଏଇ ଜିନିଷଟା ଆରମ୍ଭ କରିଛନ୍ତି, ଯେଉଁଟାକି ପିଏମ୍ ସୂର୍ଯ୍ୟା ମୁଫ୍ତ ବିଜୁଳି ଯୋଜନା। ଆଉ ସେଇଟା ହେଉଛି ଆପଣଙ୍କର ଚଏସ୍। ଏଇଟା ମାନେ ଆପଣ ସବସିଡ଼ିରେ ନେଇପାରନ୍ତୁ ୟା ଆପଣ ପରଚେସ୍ କରିକି ଲଗେଇ ପାରନ୍ତୁ, ଏଇଟା ହୁଏ ଆପଣଙ୍କର ଚଏସ୍। ଆଉ ଯେତେ ଆମେ ଏ ପରିବେଶକୁ ସୁନ୍ଦର ରଖିବୁ, ସେଇଟା ଆମର ଦାୟିତ୍ୱ। ଆଉ ମିନିମମ୍ ଟୁ କମ୍ ଆମ ଯେଉଁ ଏବେ ବିଜୁଳି ଚାଲୁଛି, କୋଇଲାରେ ଚାଲୁଛି, ସେଇଟା ଆମେ ଏଇଥିପାଇଁ ସୋଲାରଟା ୟୁଜ୍ କରୁଛୁ କି ସେଇଟା ଛାଡ଼ିକି ଆମେ ସମସ୍ତେ ଘରେ ସୋଲାର ଲଗାନ୍ତୁ। ଏଇଟା ମୁଁ ମେସେଜ ଦେବି।